ମୋଦି ଆସିଲେ ଗଲେ, କିନ୍ତୁ ରାଜ୍ୟ ବିଜେପିକୁ ଦୁଃଖ ସାଗରରେ ଭସେଇ ଦେଲେ। ମୋଦି ଯିବା ପରେ ବେଶୀ ଦୁଃଖରେ ଅଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ। ଲୋକେ କହିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି ଭାରି ଖୁସି। ଧର୍ମେନ୍ଦ୍ରଙ୍କ ଭୋକିଲା ପାଟିରେ ଲଲିପପ୍ ଧରାଇ ଭଣ୍ଡେଇ ଦେଲେ କି ମୋଦି? ନରେନ୍ଦ୍ର ମୋଦି ଓଡ଼ିଶା ଆସି ଚାଲିଗଲେଣି, କିନ୍ତୁ ରାଜ୍ୟ ବିଜେପିକୁ ସେ ଯେଉଁ କ୍ଷତ ଦେଇ ଯାଇଛନ୍ତି, ତାକୁ ବସି ଝୁରି ହେଉଛନ୍ତି ରାଜ୍ୟ ବିଜେପି। ମୋଦି ଓଡ଼ିଶାରେ ଦଳକୁ ଦୁଃଖ ସାଗରରେ ଭସେଇ ଦେଲେ ବୋଲି ରାଜ୍ୟ ନେତାମାନେ ଟାହି ଟାପରା କରୁଛନ୍ତି। ଆଉ ଆଗକୁ ଆସୁଥିବା ନିର୍ବାଚନୀ ଖରାରେ ରାଜ୍ୟ ସାରା ପଦ୍ମ ପୋଖରୀମାନଙ୍କରେ ପଦ୍ମ ଫୁଲ ଫୁଟାଇବା ପାଇଁ ଭାବିଥିଲା ବିଜେପି। ତେଣୁ ପଦ୍ମ ଦଳର ମାଲିକ ନରେନ୍ଦ୍ର ମୋଦିଙ୍କୁ ଡକାଇ ପୋଖରୀ ନିରୀକ୍ଷଣ କରାଇଥିଲା ଦଳ। ଭାବିଥିଲା ମୋଦି ସାହେବ ପଦ୍ମ ମଞ୍ଜି ବୁଣି ଚାଲିଯିବେ, କିନ୍ତୁ ଓଡ଼ିଶା ମାଟିରେ ପାଦ ଦେଉ ଦେଉ ଜଣାପଡ଼ିଲା ସେ ନିଜ ସହ ପଦ୍ମ ଫୁଲର ମଞ୍ଜି ଆଣିବାକୁ ଭୁଲି ଯାଇଛନ୍ତି। ତେଣୁ ରାଜ୍ୟ ବିଜେପି ନେତାମାନେ ଏକଥା ଜାଣିବା ପରେ ହତାଶ ହୋଇପଡ଼ିବା ସ୍ୱାଭାବିକ କଥା। ତେବେ ମୋଦି ଯିବା ପରେ ବେଶୀ ଦୁଃଖରେ ଅଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ ବୋଲି ଏବେ ବେଶୀ ଆଲୋଚନା ହେଉଛି। କାରଣ ଓଡ଼ିଶା ପଦ୍ମ ପୋଖରୀରେ ପଦ୍ମ ଫୁଟାଇ ଦେଇ ଫୁଲରେ ମାଳ କରି ପିନ୍ଧିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ 5 ବର୍ଷ ହେଲା ଅନାଇ ବସିଛନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ ଭୋକିଲା ପାଟିରେ ଲଲିପପ୍ ଧରାଇ ଦେଇ ନରେନ୍ଦ୍ର ମୋଦି ଭଣ୍ଡେଇ ଦେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ମୋଦି ଆସିବେ ଆଉ ରାଜ୍ୟ ସରକାରଙ୍କର ସମାଲୋଚନା କରିବେ ବୋଲି ଭାବି ନେଇଥିଲେ ରାଜ୍ୟ ବିଜେପିର ନେତାମାନେ, କିନ୍ତୁ ମୋଦି ସବୁ ଅନୁମାନକୁ ଭୁଲ କରିଦେଲେ। କାରଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି ଭାରି ଖୁସି। ତେଣୁ ତାଙ୍କ ସମାଲୋଚନା କରିବାକୁ ମୋଦିଙ୍କୁ କୁଆଡ଼େ ଭଲ ଲାଗୁନି। ଆଉ ନରେନ୍ଦ୍ର ମୋଦିଙ୍କ ଏମିତି ମତି ଗତି ଦେଖି ରାଜ୍ୟ ବିଜେପି ନେତାମାନଙ୍କ ଦେହରେ ବି ଯାଉନି। ତେଣୁ ମୋଦି ଆସିଗଲେ, କିନ୍ତୁ ରାଜ୍ୟ ବିଜେପିକୁ ଦୁଃଖ ସାଗରରେ ଭସାଇ ଦେଲେ ବୋଲି ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, G7 Odia.